ବହୁତ ଖୁସି ହେଲି ଆଜି ଆମ ଗାଁକୁ ରାଷ୍ଟ୍ରପତି ଆସିଥିଲେ। ଆଉ ଆଜି ଯେତେବେଳେ କାରରେ ଗଲେ ଆମେ ତାଙ୍କୁ ଟାଟା ବି କଲୁ।
ସେ କ'ଣ କହିଲେ କିଛି?
ନା, କିଛି କହିଲେନି, ଖାଲି ଆମକୁ ଦେଖିକି ଖୁସି ହେଲେ। ଆମେ ବି ତାଙ୍କୁ ଦେଖିକି ଖୁସି ହେଲୁ।
ହଁ, ଚାଲ, ଟିକେ ନାଁ କହିଦିଅ ଆଉଥରେ।
ମୋ ନାଁ ଅର୍ପିତା ପୃଷ୍ଟି। ମୁଁ ତା ଭିତରେ ଯାଇକି ଶିଖିଲି ଯେ କାହାକୁ କାହା ସହିତ ତୁଳନା, ମାନେ ନିଜକୁ କାହା ସହିତ ତୁଳନା କରିବା ମାନେ କିଛି ଆବଶ୍ୟକ ନାହିଁ। ତ
ହଁ, ରାଷ୍ଟ୍ରପତି
ମାନେ ନକାରାତ୍ମକ ଶକ୍ତିକୁ ଆମେ ତ୍ୟାଗ କରିବା ଆଉ ସକାରାତ୍ମକ ଶକ୍ତିକୁ ଆପଣାଇବା। ତା ଦ୍ୱାରା ଆମର ବି ଫାଇଦା ହେବ, ଆମେ ଭଲ ବାଟରେ ଯିବା।
ତ ରାଷ୍ଟ୍ରପତିଙ୍କୁ ଅଭିଭାଷଣ ଶୁଣି ଭାରି ଖୁସି ଲାଗିଲା।
ତାଙ୍କ ଛୋଟବେଳର ବି କଥା ସେ କହିଲେ, ବହୁତ ଭଲ ଲାଗିଲା। ନିଜ ଆଖିରେ ଦେଖି ମାନେ ବହୁତ ଖୁସି ଲାଗିଲା।
କ'ଣ ଛୋଟବେଳ କଥା ସବୁ କହିଲେ?
ସିଏ କାହାକୁ କାହା ସହିତ ତୁଳନା କରୁନଥିଲେ ନା, ତ ସେଥିପାଇଁ ସିଏ ହଁ, ଅଭାବରେ ବି ଥିଲେ, ତଥାପି ସେ ଖୁସି ଥିଲେ।
ଅଭାବରେ ଥାଇକି ବି।
ଯେଉଁଟା କହୁଥିଲେ କି ଯଦି ଲୋକ ଠିକ୍ ହେବ, ତାହେଲେ ସେ ସାରା ଦୁନିଆ ବି ଠିକ୍ ହେବ। ଆମେ ଫାଷ୍ଟ ଆମ ଲୋକଙ୍କ ଉପରେ ଡିପେଣ୍ଡ କରିବା। ଯଦି ଲୋକ ସତରେ ଠିକ୍ ରହିବ, ତାହେଲେ ଏଇ ଦୁନିଆଟା ବି ଠିକ୍ ହେବ। ଆଉ ତାଙ୍କର ସେ ଛୋଟବେଳର କଥା କହୁଥିଲେ, ଆଉ ସେ ଛୋଟବେଳରେ ମଧ୍ୟ ଅଭାବରେ ରହିକି ସେ ନିଜକୁ ଖୁସି କରୁଥିଲେ। ସେ କହିଛନ୍ତି କି ନିଜ ସହିତ କାହାକୁ ବି ତୁଳନା କରିବା ଉଚିତ ନୁହେଁ। ନିଜେ ଭଲ ତ ଦୁନିଆ ଭଲ।